କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁର୍ତ୍ତମଗଡ଼ ବୁଢ଼ାନାଇ ନିକଟସ୍ଥ ସିନ୍ଧି ପଖାଲ ଜଙ୍ଗଲରେ ସୁରକ୍ଷା କର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ପୋଲିସ। କିଛିଦିନ ହେଲା ଗୁଇନ୍ଦା ସୂଚନା ଆଧାରରେ ଏହି ଅଞ୍ଚଳରେ କେକେବିଏନ୍ ମାଓ ସଂଗଠନ ତାର କ୍ୟାମ୍ପ କରି ଜିଲ୍ଲାରେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା ଚଳାଇଥିଲା। ଏହି ଖବର ପାଇ ସମ୍ପୃକ୍ତ ଅଞ୍ଚଳରେ ଏସ୍ଓଜି ଯବାନମାନେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ସିନ୍ଧି ପଙ୍ଖାଲ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବା ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବିଭିନ୍ନ ମାଓ ସାମଗ୍ରୀ, ଦେଶୀ ବନ୍ଧୁକ, ଡିଟୋନେଟର, ବିଦ୍ୟୁତ୍ ତାର, ମାଓ ପୋଷାକ, ଛତା, ଟିଫିନ୍, କଲର ବାଲ୍ଟି, ସୋଲାର ଲାଇଟ୍, ଖାଦ୍ୟ ସାମଗ୍ରୀ, ରୋଷେଇ ସାମଗ୍ରୀ, ପଲିଥିନ୍ ଇତ୍ୟାଦି ଜବତ କରିଥିବା ଜଣାପଡ଼ିଛି। କିଛି ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ଗୁରୁତର ଆହତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏଯାବତ୍ କାହାର ମୃତାହତ ଖବର ସ୍ପଷ୍ଟ ହୋଇପାରିନାହିଁ। ସେପଟେ କିଛି ଦିନର ନୀରବତା ପରେ କନ୍ଧମାଳରେ ଲାଲବାହିନୀ ପୁଣି ଥରେ ନିଜର ସ୍ଥିତି ଜାହିର କରୁଛି। ଅନ୍ୟପଟେ ଏହି ଗୁଳି ବିନିମୟ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କନ୍ଧମାଳରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।